ସଙ୍କଟାପନ୍ନ ସମୟରେ ଡେଙ୍ଗୁ ସଂକ୍ରମଣ ଏବେ ରାଜ୍ୟବାସୀଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ଡେଙ୍ଗୁ ରୋଗରେ ମଧ୍ୟ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଶୀର୍ଷରେ ରହିଛି। ତେବେ ପ୍ରତିଦିନ ଏଠାରୁ ପାଖାପାଖି 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ଏହା ରାଜଧାନୀବାସୀଙ୍କ ପାଇଁ ଏବେ ଚିନ୍ତା ବଢ଼ାଉଛି। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଶୈଳଶ୍ରୀ ବିହାର ଅଞ୍ଚଳରେ। ତ ଚାଲନ୍ତୁ ଯିବା ଏବଂ ପଚାରି ବୁଝିବା କ'ଣ ରହିଛି ଆଉ ସେମାନେ କେତେ ସଚେତନ ହେଲେଣି ଡେଙ୍ଗୁ ରୋଗକୁ ନେଇକି। ଡେଙ୍ଗୁ ରୋଗ ଏବେ ବହୁତ ବ୍ୟାପୁଛି ଆପଣଙ୍କ ଏରିଆରେ, ସେ ସମ୍ପର୍କରେ କ'ଣ କହିବେ?
ହଁ, ଆମେ ତ ଜାଣୁଛୁ। ଆକ୍ଚୁଆଲି ଜିନିଷ ପରିଷ୍କାର ପରିଚ୍ଛନ୍ନତା ନାହିଁ। ମ୍ୟୁନିସିପାଲିଟି ଯେଉଁ ବିଫୋର୍ ଟାଇମ୍ରୁ ତା'ର ପ୍ରିକସନ୍ ନେବା କଥା, ସେମିତି ଅଳିଆ ଆବର୍ଜନା ଆପଣ ତ ଦେଖୁଛନ୍ତି, ଏମିତି ସବୁ ଗାର୍ବେଜ୍ ସବୁ ଗଦା ହେଇଛି। ଏଇ ଅଳିଆ ଆବର୍ଜନା ପାଇଁ ଡେଙ୍ଗୁ ହେଉଛି ଆଉ କ'ଣ। ଏଇଟା ତ ତା'ର ମେନ୍ କଜ୍ ହେଉଛି। ମ୍ୟୁନିସିପାଲିଟି ବାଲା ଆକ୍ଚୁଆଲି ସଚେତନତା ନାହାନ୍ତି ଏଇ ବାବଦରେ। ବିଫୋର୍ ଟାଇମ୍ରେ ଏଗୁଡ଼ା ସବୁ ପ୍ରିକସନ୍ ନେଇକରି ଡ୍ରେନ୍ ଫ୍ରେନ୍ ଗୁଡ଼ା ସଫା କରିବା, ପାଣିର ଯେଉଁ ଷ୍ଟାଗନେଟ୍ ରହୁଛି ସବୁ ସେଗୁଡ଼ା ସବୁ କ୍ଲିୟର୍ କରିବା, ଏଗୁଡ଼ା ସବୁ ସେମାନେ ଦେଖୁନାହାନ୍ତି। ଆଉ ଯେଉଁ ମଶା ପାଇଁ ଯେଉଁ ବ୍ୟବସ୍ଥା ସବୁ କାହିଁ ଆମେ ତ ଦେଖିବାକୁ ପାଉନୁ। କାହିଁ ଦିନେ ଆସିକିରି ସେ ଯେଉଁ ଗାଡ଼ି ଧୂଆଁ ଛାଡ଼େ, ସେ ତ ଦିନେ ଆସୁନି। ସେଗୁଡ଼ା ସେଠି କରନ୍ତା, ଯେମିତି ଆଗରୁ ଚାଲୁଥିଲା ସେସବୁ ଜିନିଷ ହୁଅନ୍ତା।
ରୋଡ଼ କାହିଁ ସଫା ବରାବର ହେଉନି? ଆପଣ ଦେଖୁଛନ୍ତି ତ, ଏପଟ ଦେଖୁଛନ୍ତି ତ, ଆଁ କାହିଁ ହେଉନି? ଗଭର୍ଣ୍ଣମେଣ୍ଟ କ'ଣ ପଇସା ଦେଉନି? ଯାହାକୁ ତାକୁ ରଖିଛ, ତାଙ୍କୁ କାହିଁ ରଖିଛ? ବିଦାୟ କରିଦେଉନ, ନହେଲେ ଆଉ ଗୋଟେ କ'ଣ କରିବା।
ଆସନ୍ତି, ଗାଡ଼ି ବୁଲେଇକି ଯାଉଛନ୍ତି ଖାଲି। ଯାହା ଏଇ ଡଷ୍ଟବିନ୍ ବିଏମ୍ସି ବାଲା ଆଉଛନ୍ତି, ଅଳିଆ ଉଠେଇକି ନଉଛନ୍ତି। ତା ବାଦେ ଆଉ ଏଇ ଯେଉଁ ଇଏ ସବୁ ଅଳିଆ ହେଇଛି, ଏପଟେ ସବୁ ସାଇଡ଼୍ ହେଇଛି, ଠିକ୍ ସେ କରିପାରୁନା, କରୁନାହାନ୍ତି ଆଉ।
ସେ ରାସ୍ତା ଝାଡ଼ୁ ମାରିବାକୁ ଆସୁଛନ୍ତି, ବାକି ସେଗୁଡ଼ା ତ ଗଦା ହେଇଛି, ଆପଣ ଦେଖୁଛନ୍ତି। ଆଉ ଆଗରୁ ମଝିରେ ଆସୁଥିଲେ, ବର୍ତ୍ତମାନ କେତେ ଦିନ ହେଲା ଆସୁନାହାନ୍ତି।
ତ ବିଏମ୍ସିର କାମ ଯଦିଓ ଠିକ୍ରେ ଚାଲିଛି, ଜନସଂଖ୍ୟା ବୃଦ୍ଧି ସକାଶେ ସେ କଣ୍ଟ୍ରୋଲ କରିପାରିବା ତ ସମ୍ଭବ ନୁହଁ। ତଥାପି ବି ଚେଷ୍ଟା ଚାଲିଛି। ଆମେ ଏଥିରେ ବ୍ୟସ୍ତ ନ ହେଇକରି ଆମେ ନିଜେ ନିଜେ କିଛି ସଚେତନ ହେଲେ ଏଇଟା ହେଇପାରିବ। ସବୁ ସରକାର ଆଉ ବିଏମ୍ସି ଉପରକୁ ଲଦିଦେଲେ ହେବନି। ଆମେ ନିଜର କିଛି ଦାୟିତ୍ୱ ଅଛି। ପ୍ରତି ମୁହୂର୍ତ୍ତରେ ସମସ୍ତେ କିଛି କିଛି ଚେଷ୍ଟା କଲେ ଏଇଟା ତା'ର ଆମେ ନିରୋଗରେ ରହିପାରିବା ବା ଆମ ସ୍ୱାସ୍ଥ୍ୟ ଭଲ ରହିପାରିବ। ଏଇ ଡେଙ୍ଗୁ ସେତେ ଡେଞ୍ଜର ପରିସ୍ଥିତିକି ଆସିନି, କାରଣ ଲୋକ ସଚେତନ ଅଛନ୍ତି। ଯେତେ ସଂଖ୍ୟା ଜନସଂଖ୍ୟା ବେଶୀ ହେଲେ ବି ଲୋକ ସଚେତନ ଅଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ସଚେତନ ହେବେ।
ଆଉ ଲାଷ୍ଟ ପାଖାପାଖି ଆମର 3 ୱିକ୍ ହେଇଗଲାଣି, ଆମର ଡିଟେକ୍ଟ ହେଇଥିଲା, ଯେଉଁଟାକି ଆମର 14 ନମ୍ବର ୱାର୍ଡ଼ ନୀଳାଦ୍ରି ବିହାର, 7 ନମ୍ବର ୱାର୍ଡ଼ ଶୈଳଶ୍ରୀ ବିହାର କିଛି କେସ୍ ବାହାରିଥିଲା ବଲ୍କରେ, ଆଉ ଯେଉଁଟାକି ଧୀରେ ଧୀରେ ଏବେ କମିଗଲାଣି। ଆମେ ସେଥିପାଇଁ ଆମର ସଚେତନତା କାମ ଚାଲିଛି। ଆମର ଯେଉଁ ଟିମ୍ ଅଛନ୍ତି, ଆମର ଫିଲ୍ଡ ଫଙ୍କସନାରୀ ଅଛନ୍ତି, ୱାର୍ଡ଼ ଅଫିସର, କମ୍ୟୁନିଟି ଅର୍ଗାନାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଆମର ସ୍ୱଚ୍ଛ ସାଥୀ, ଡିଫରେଣ୍ଟ ଏନ୍ଜିଓଙ୍କ ସହାୟତାରେ ଆମେ ଘର ଘର ବି ଲୋକଙ୍କୁ ଆୱେର୍ କରୁଛୁ କି କେଉଁ ଜାଗାରେ ଡେଙ୍ଗୁ ମସ୍କିଟୋ କେଉଁ ଜାଗାରେ ବ୍ରିଡ଼୍ କରିବ, କେମିତି ତା'ର ଲାର୍ଭା ପିପା କେମିତି ହୁଏ, କେଉଁ ଜାଗାରେ ସେ ବଂଶ ବୃଦ୍ଧି କରିବ, ସେଥିପାଇଁ ଲୋକଙ୍କୁ ଆୱେର୍ କରାହେଉଛି। ଆମର ଆଉ ଗୋଟେ ଟିମ୍ ଅଛନ୍ତି, ଯେଉଁଟା ଆମର ମେଡ଼ିକାଲ ଟିମ୍ଟା ଅଛନ୍ତି। ତାଙ୍କର ସେ ଟିମ୍ ମାନେ ଯେଉଁ ଜାଗାରେ ପଜିଟିଭ୍ କେସ୍ ବାହାରୁଛନ୍ତି, ତାଙ୍କ ପାଖ ଆଖ ଜାଗା ଆଉ ସେ ଜାଗାରେ ସୋର୍ସ ଡିଷ୍ଟ୍ରକ୍ସନ୍ କରୁଛନ୍ତି। ଯେମିତିକି କେଉଁ ଜାଗାରେ ପାଣିରେ ଥିବ, ଅଣ୍ଡା ଥିବ, ଲାର୍ଭା ଥିବ, ସେମାନେ ଚେକ୍ କରୁଛନ୍ତି, ସେ ଜାଗାକୁ ଡିଷ୍ଟ୍ରକ୍ସନ୍, ପାଣି ମଶା ତେଲ ପକା ହେଉଛି। ଆଉ ଆମେ ଲୋକଙ୍କୁ ଆୱେର୍ କରୁଛୁ, ଯେମିତିକି ଆମର ଏଇଟା ସ୍ୱଚ୍ଛ ପାଣିରେ ହେବ, ଯେଉଁ ଜାଗାରେ ଷ୍ଟିଲ୍ ୱାଟର୍ ଥିବ ଆଉ ହାର୍ଡ଼ ସର୍ଫେସ୍ ସେ କିଛି ଦିନ ରହିଲା ପରେ ସେ ଜାଗାରେ ଡେଙ୍ଗୁ ଅଣ୍ଡା ହୁଏ, ବ୍ରିଡ଼ିଂ ହୁଏ, ବ୍ରିଡ଼ିଂ ସେଣ୍ଟର ହୁଏ। ସେଥିପାଇଁ ଲୋକଙ୍କୁ ପୁରା ଆୱେର୍ କରୁଛି। ଘର ଘର ବୁଲିକି, ଆମର ପ୍ରତ୍ୟେକ ଘର ବୁଲିକି ଆୱେର୍ କରାହେଉଛି, ଲିଫଲେଟ୍ ବଣ୍ଟା ହେଉଛି ଲୋକଙ୍କୁ, ସବୁ ଜିନିଷ କରାହେଉଛି। ତା ବାହାରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ବାଲାର ବି ସୋର୍ସ ଏଇଟା କାମ କରୁଛି। ତା ସହିତ ଆମର ଯେଉଁଟା ଆମ ବୁଶ୍ କଟିଂ କି ଗଛ ଟ୍ରିମିଂ, ଡ୍ରେନ୍ ସଫା, ଡିସିଲ୍ଟିଂ, ଆଉ ଏଇଟା ପୁରା ରେଗୁଲାର ଚାଲିଛି। ତା ବାହାରେ ଆମର ଡେଲି ଆମର ଇଭିନିଂରେ ଆମର ବିଭିନ୍ନ ୱାର୍ଡ଼କୁ ଆମେ କରିଦିଆହେଇଛି, ସିଡ୍ୟୁଲ୍ କରିଦିଆହେଇଛି, ଯେଉଁଥିପାଇଁ ଆମର ମସ୍କିଟୋ ଫଗିଂ ବି ହେଉଛି ଆଉ ଆମର ମସ୍କିଟୋ ଅଏଲ୍ ବି ବହୁତ ସ୍ପ୍ରେ କରାଯାଉଛି।
ସାର୍, ରାଜଧାନୀରେ ଡେଙ୍ଗୁର ପ୍ରଥମ ଡେଥ୍ ହୋଇଛି ରାଜ୍ୟରେ। ତେବେ ଏହା ପରେ କେତେ ଅଧିକା ସଚେତନ କରାଯାଉଛି ଏବଂ କ'ଣ ସବୁ ଟେଷ୍ଟିଂର ଫ୍ୟାସିଲିଟିଜ୍ ରହିଛି?
ହଁ, ଯେଉଁ ଆପଣ କହୁଥିଲେ ଡେଙ୍ଗୁ ଡେଥ୍ଟା, ଏପର୍ଯ୍ୟନ୍ତ ସେଇଟା କନଫର୍ମିଟି ହେଇନି ଏପର୍ଯ୍ୟନ୍ତ। ସେଇଟା ଯେଉଁ ଶୈଳଶ୍ରୀ ବିହାର ଗୋଟେ ଡେଥ୍ କେସ୍ଟା ହେଇଥିଲା, ସେଥିପାଇଁ ଆମର ଖୋର୍ଦ୍ଧା ଟିମ୍ଟା ବି ଯାଇଥିଲେ, ତାଙ୍କର ପ୍ରିଲିମିନାରୀ ଇନକ୍ୱାରି କରିଦେଲେ। ତା ସହିତ ଆମର ଡାଇରେକ୍ଟର ଅଫ୍ ପବ୍ଲିକ୍ ହେଲ୍ଥରୁ ଗୋଟେ ଟିମ୍ ଆସିକି ଚେକିଂ କରିଛନ୍ତି। ସେମାନେ କନଫର୍ମିଟି କରିନାହାନ୍ତି, ଯେହେତୁ ସେମାନେ ଗୋଟେ ଡାଇଗ୍ନୋସିସ୍ ସେଠି ଗୋଟେ ଲୋକାଲ୍ ଡାଇଗ୍ନୋସିସ୍ରେ ସେମାନେ ଡାଇଗ୍ନୋସିସ୍ କିଟ୍ ଟେଷ୍ଟ କରିଥିଲେ। ସେଥିପାଇଁ ଏପର୍ଯ୍ୟନ୍ତ ସେଟାକୁ ଡେଙ୍ଗୁ ବୋଲି ବି ସେମାନେ ଘୋଷଣା କରିନାହାନ୍ତି।
କରୋନା ମହାମାରୀ ସମୟରେ ଡେଙ୍ଗୁ ସଂକ୍ରମଣ ବ୍ୟାପିବାକୁ ନେଇ ଆମେ ଆସିକି ପହଞ୍ଚିଥିଲୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ। ତେବେ ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲୁ। କେହି କେହି ଏହାକୁ ବିଏମସିର ଖାମଖିଆଲ ନୀତି ଏବଂ ସଚେତନତାର ଅଭାବ କହୁଥିବା ବେଳେ ଆଉ କେହି କହିଛନ୍ତି ଆମେ ନିଜେ ସଚେତନ ହେଲେ କରୋନା ସହିତ ଡେଙ୍ଗୁକୁ ମଧ୍ୟ ମାତ୍ ଦେଇପାରିବା। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନ କୁମାରଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।